ଏଠି ପାଣି ଟାଣିଲେ ଆମର ପାଣି ଗୋଟର ନୂଆ ଜବ୍ ହେଇଗଲା, ସେଇ ଖୁସିରେ ଆମେ ଆସିଛୁ ଖାଇବାକୁ। ବିରିୟାନୀ ଖାଇଲା ବେଳକୁ ବିରିୟାନୀ ଲେଟ୍, ଚିଲି ଚିକେନ୍ ଇଏ କରିପାରୁନାହିଁ।
ଯେତେ ସୁନ୍ଦର ଆଉ ଭଲ ଜାଗା ସବୁ ହେଉଛି ମୋର ବି ଖାଇବା ଭଲ, ସବୁ ଭଲ।
ନମସ୍କାର ସମସ୍ତଙ୍କୁ, ମୁଁ ଆସିଗଲି ଆଉ ଗୋଟେ ଦିନ ଆଉ ଗୋଟେ ବ୍ଲଗ୍ ନେଇକି। ତ ଆଜି ଅଫିସ୍ କାମ ସରିଗଲାଣି, ଡାଇରେକ୍ଟ ମୁଁ ଆସିଲି ଏବେ ଅଫିସରୁ। ସକାଳୁ ରେକର୍ଡ଼ କରିନଥିଲି, କାହିଁକିନା ବହୁତ ସକାଳୁ 5ଟା ବେଳୁ ମୁଁ ଆଜି ଉଠିଛି। ଗୋଟେ କାମ ଥିଲା ବୋଲି 5ଟା ବେଳୁ ଉଠିକି ମୁଁ ମୋର କାମ ଦାମ ସାରିକି ଅଫିସ୍ ଯାଇକି ବି ପଳେଇ ଆସିଲି। ତ ଏବେ ହେଲାଣି ଭୋକ ବହୁତ ଜୋର, ମୁଁ ସକାଳୁ କିଛି ଖାଇବି ନାହିଁ। ତ କାଲି କ'ଣ ହେଇଛି କି ଗୋଟେ ବିରିୟାନୀ ବାଉଲଟେ ମଗେଇଥିଲା ଗୁଡି, ଆଉ ଖାଇନଥିଲା, ତାକୁ ରଖିଥିଲା। ତ ସେଇଆକୁ ମୁଁ ଖାଇବି। କିନ୍ତୁ କ୍ୱେଶ୍ଚିନ୍ ହେଉଛି, ସେଟା ଥିଲା ଫ୍ରିଜ୍ ଭିତରେ, ଆଉ ଗରମ ଖାଇବା ନହେଲେ ମୁଁ ଟିକେ ଖାଇପାରେ ନା। ତ ଦେଖିବା, ଗୋଟେ ନିଞ୍ଜା ଟେକ୍ନିକ୍ ୟୁଜ୍ କରିବା, ଯେଉଁଥିରେ ଦେଖିବା ସେ ବିରିୟାନୀ ଗରମ ହେଉଛି କି ନା ନାହିଁ। ଏଇଟା କେଉଁଠି ମୁଁ ଦେଖିନାହିଁ କି କେଉଁଠି ମୁଁ ଶିଖିନାହିଁ, ଏଇଟା ମୁଁ ମୋ ନିଜ ନିଞ୍ଜା ଟେକ୍ନିକ୍ ୟୁଜ୍ କରୁଛି। ଯଦି ହେଲା ତାହେଲେ, ଯଦି ନହେଲା। ମୁଁ ଏଠି କ'ଣ କରିଛି, ଏଠି ମୁଁ ନେଇଯାଇଛି ତାୱା। ତାୱା ପୁରା ପୁରା ହାଇ ହିଟ୍ ଦେଇକି ପୁରା ଗରମ କରୁଛି, କିନ୍ତୁ ଛୋଟ ବର୍ଣ୍ଣରରେ। ଦେଖିବେ, ବଡ଼ ବର୍ଣ୍ଣରରେ ଗରମ କରୁନି, କାହିଁକିନା ପଛରେ ମୁଁ ୟାକୁ ପୁରା କରିଦେବି ସିମ୍। ତାପରେ ମୁଁ ସାଇଡ଼୍ରେ ଏଠି ପୁରା ଗରମ ପାଣି ବି ନେଉଛି। ଅଫ୍ କରିଦେଲା, ଅଟୋମେଟିକ୍ ଅଫ୍ କରିକି ଏବେ ଏ ପାଣିଟାକୁ ନେଇଯିବା ଏଇଥିରେ କିଛି। ପାଣିଟା ନେବାର ବି ଗୋଟେ କାରଣ ଅଛି, କାହିଁକିନା ପାଣିଟା ନେଲେ ଆମକୁ ଏଠି ପାଣିଟା ନେଲେ ଆମର ପାଣିଟା ଗରମ ହେଉଥିବ ସେପଟରେ। ତାୱାରେ ପୁରା ନ ଗରମ କରିକି ମୁଁ ଗରମ କରିବି ଏଇ ପାଣିରେ ହିଁ ଖାଲି। ବଟ୍ ତା ଆଗରୁ ପାଣିଟା ଏଭାପୋରେଟ୍ କରିଯାଉଛି, ତ ମୁଁ ଏଟା କରିଦେବି ଏବେ ସିମ୍। ବାସ୍, ଏବେ ହେଇଗଲା ପାଣି ମୋର। ଆଉ ଟିକେ ପାଣି ଦେଇଦେବା। ନା, ସେତିକି ପାଣି ଥାଉ, ନହେଲେ ତାଟିଆଟା ଯେତେବେଳେ ଥୋଇବି ସେତିକି ବେଳକୁ ବାହାରକୁ ବାହାରିଯିବ। ତ କିଛି ନାହିଁ, ଏବେ ମୁଁ ନେଇ ଆସିଲି ବିରିୟାନୀ, ଆଉ ବିରିୟାନୀଟା ଆଣିକି ସିମ୍ପଲି ତାଟିଆଟା ଏମିତି ଛାଡ଼ିଦେବି ୟାପରେ, ଆଉ ଆକୁ କିଛି ଦେବି ଘୋଡ଼େଇ, ସୋ that ସିଏ ଗରମ ହେଇଯାଉ। ଦେଖିବା ଗରମ ହେଉଛି କି ନା ନାହିଁ। ତ 5 ମିନିଟ୍ 10 ମିନିଟ୍ ଛାଡ଼ିଦେବି, ତାପରେ ଦେଖିବା ବିରିୟାନୀଟା ଗରମ ହେଲା କି ନା ନାହିଁ। ତ କାମ ବହୁତ ପଡ଼ିଯାଇଛି, କାମ ସେତିକି ବେଳୁ ଚାଲିଛି ଖରାବେଳୁ, ବିଲକୁଲ ମୁଁ ଉଠିନି ଏଠୁ। ଆଉ ହଁ, ଯେଉଁଟା ଦେବାର ଥିଲା ଆପଣଙ୍କୁ ଅପଡ଼େଟ୍ କି ସେଇ ଯେଉଁ ଟେକ୍ନିକ୍ରେ ଆମର ଗରମ କଲେ ମାଇକ୍ରୋୱେଭ୍ ଭଳିଆ ଗରମ ହେବ କି ନା ନାହିଁ, ବିଲକୁଲ ବି ନୁହେଁ, ଏକଦମ ଫଲ୍ସ। ମୋ ନିଞ୍ଜା ଟେକ୍ନିକ୍ ଏକଦମ ଟାଇଁ ଟାଇଁ ଫିସ୍, ସେ ହେଲାନି। ତ ତାକୁ ମୁଁ କ'ଣ କଲି ନା, ସିଧା ଏମିତି କଡ଼େଇରେ ଢାଳିଲି, ଢାଳିକି ଏମିତି ତାକୁ ଗରମ ହିଁ କରିଦେଲି ଡାଇରେକ୍ଟ, ଆଉ କିଛି ବାଟ ନଥିଲା, ସେମିତି ଗରମ କରିବାକୁ ପଡ଼ିଲା। ତ ସେ ଟେକ୍ନିକ୍ରେ ଗରମ ହେଉନି ଆଜ୍ଞା। ହଉ, ଏବେ କାମଟା ସାରିଦେବା, ତାପରେ ପୁଣି ଦେଖିବା କୁଆଡ଼େ ଗୋଟେ ଯାଇ ହେବ ଯାଇ ହେବ, ନହେଲେ ଆଜି ଯାଇ ହେବନି କୁଆଡ଼େ। ଆଉ ଟିଲ୍ ଦେନ୍। ଆଚ୍ଛା, ଗୁଡି ମୋ ପାଇଁ ଏବେ, ଗୁଡି ଯାଇଥିଲା ଅଫିସ୍, ତ ଗୁଡି ବି ଆସିଲା ଏବେ। ଆଉ ଗୁଡି ମୋ ପାଇଁ ଆଣିଛି ପ୍ୟାଟିସ୍। ଦେଖିବା ପ୍ୟାଟିସ୍ ଦେଖିବା। ତ ଏଠିକା ପ୍ୟାଟିସ୍ ଦେଖନ୍ତୁ। କୋଉଠୁ ଆଣିଲୁ କେଶବ ରେଡ୍ଡି?
ଅଫିସରେ।
ତ ଅଫିସରୁ କୋଉଠି? ଚାୟୋସ୍?
ଚାय ବ୍ଲିସ୍।
ଚାୟ ବ୍ଲିସ୍ରୁ ସେ ଆଣିଛି ମୋ ପାଇଁ ପ୍ୟାଟି। ଆମ ପ୍ୟାଟିସ୍ ନିଏ 20 ଟଙ୍କା, 25 ଟଙ୍କା, 40 ଟଙ୍କାଟା ଯେଉଁ ବଡ଼ ରୋଲ୍ ପ୍ୟାଟିସ୍ଟା, ସେଇଟା ନିଏ 40 ଟଙ୍କା। ଏଠି କେତେ ଟଙ୍କା ନେଲା?
ଚିକେନଟା 40।
ଚିକେନଟା ଖାଲି 40 ନେଇଛି, ଚଳିବ। ଏଇଟା କ'ଣ ଆରଟା?
ଭେଜ୍।
ଭେଜ୍ କେତେ?
25।
ଭେଜ୍ 25। ଆମର ଯେମିତି ସେପଟରେ କିନ୍ତୁ ଭେଜ୍ ଫେଜ୍ ଟିକେ ଭେଜ୍ ଆଇଟମ୍ ଆକ୍ଚୁଆଲି ଦିଅନ୍ତି। ଏଠି ଭେଜ୍ ମାନେ ହେଉଛି ଆଳୁ, ତା ଭିତରେ ଆଳୁ ହେଇଥିବ। ହଉ, ତ ଖାଇଦେବା। ଖାଇଦେଲା ପରେ ଗୋଟେ ବହୁତ ହି ସକିଂ ନ୍ୟୁଜ୍ ମୁଁ ଶୁଣୁଛି, ଇଣ୍ଟରନେଟ୍ରେ ଆଜିକାଲି ଚାଲୁଛି। ସେଟା ହେଉଛି ଗୋଟେ ୟୁଟ୍ୟୁବର, ଗୋଟେ ଇନଫ୍ଲୁଏନ୍ସର, ମୁଁ ଦେଖିଲି ତାକୁ, ଗୋଟେ ଛୁଆକୁ ଏମିତି ବେରମିରେ ମାରୁଛି ତାକୁ ସେ, କାହିଁକିନା ଟିକେ ଖାଲି ଟ୍ରୋଲ୍ କରିଦେଇଥିଲା ବୋଲି। ଦୁନିଆ ଆସିକି କେଉଁଠି ପହଞ୍ଚିଗଲାଣି ର କିନ୍ତୁ ଜାଣିଲୁ, ସେ ତାକୁ ଟ୍ରୋଲ୍ କରିଦେଲା ବୋଲି ଟିକେ।
ଏଇ ଯୋଉ କଣ ତା ନା?
ରଜତ ଦଲାଲ କରିକି। ସେ ଟ୍ରୋଲ୍ କରିଦେଲା ବୋଲି ତାକୁ ନେଇକି ତା ଘରେ ତାକୁ ନେଇକି ତା ଘରେ, ତାକୁ ନେଇକି ତା ମାନେ ଟଏଲେଟ ସଫା କରେଇଛି, ତା ଉପରେ ମାନେ ପରିସ୍ରା କରିଦେଇଛି, ତାକୁ ମରାମରି କରିଛି।
ଟର୍ଚର କରିଦେଇଛି ତାକୁ ପୁରା। ଟଏଲେଟ ସଫା
ମାନେ ଦୁନିଆ ଆସି କୋଉଠି ପହଞ୍ଚିଗଲାଣି ଭଗବାନ! ମାନେ ଲୋକମାନେ ଏମିତି ହେଇଯିବେ ବୋଲି କିଏ ମାନେ ଆଶା ବି ନାହିଁ। ଆଉ ସେକେଣ୍ଡ ନ୍ୟୁଜ୍, ମାନେ ପୁରା ଟ୍ରେଣ୍ଡିଂ, ନିଟ୍ର ରେଜଲ୍ଟ। ୱା ଭାଇ ୱା, କେମିତି କୋଉ ମାଲ ଫୁଙ୍କିକି
ମୁଁ ଦେଖିନି, କଣ ହେଇଛି?
67ଟା ଷ୍ଟୁଡେଣ୍ଟ 720ରୁ ପାଇଛନ୍ତି 720।
ଓହୋ, ହଁ, ଏବେ ଓ ମୁଁ ଭାବିଲି ମିଛ।
ନାଇଁ, ସତରେ।
ଭଗବାନ, କଣ କିଏ ଚେକ୍ କରିଥିଲା ପେପର?
କେଜାଣି ତାକୁ କିଏ ଚେକ୍ କରୁଥିଲା। ସେ 720ରୁ 720 ପାଇଛନ୍ତି, ମାନେ 67ଟା ପାଇଛନ୍ତି 720।
ଆମ ବେଳକୁ କାହିଁ ଏମିତି ହେଲାନି? ଆମେ କଣ ଭୁଲ କରିଥିଲୁ?
ତା ଦେହରେ ପାଇଛନ୍ତି grace mark, grace mark ପାଇଛନ୍ତି ଯିଏ କୁଆଡ଼େ, ମାନେ 700 ବି ନୁହେଁ, 620 କି 600ର ମାର୍କସର ଯିଏ ଆଟେମ୍ପ୍ଟ କରିଛି, ତାର ଆସିଛି 720।
school result
ମାନେ ଭାବେ, 120 ମାର୍କସର ଖାଲି ଗ୍ରେସ୍ 120। ଆମର ଟୋଟାଲ 120 ରହୁନଥିଲା। ମୁଁ ତ ମେଡିକାଲ ଦେଇନି, ଛାଡ଼ନ୍ତୁ, ସେଟା ତ ମୋର ନୁହେଁ।
ନା, ମୁଁ ସ୍କୁଲ ମାର୍କସ କଥା କହୁଛି ଏମିତି ଆମର ବି କିଏ ଯଦି ଫୁଙ୍କି ଫାଙ୍କିକି ଆମ ପେପର ଚେକ୍ କରିଥାନ୍ତା, ତାହେଲେ ମଜା ହେଇଥାନ୍ତା।
ମାର୍କସ, ନାଇଁ, ମୁଁ କଣ ସେ କରୁଥିଲେ ଭଗବାନ, ମାନେ ଏମିତି ପ୍ରୋବ୍ଲେମ ଏବେ, ମାନେ ତୁ ଭାବ, 67ଟା ପାଇଛନ୍ତି ଛୁଆ 720। ଦିଲ୍ଲୀ ଏମ୍ସରେ ମନେକର ଅଛି 60ଟା ସିଟ୍ ହେଲା, ତ ସମସ୍ତେ ଚାହିଁବେ ମୁଁ ଦିଲ୍ଲୀ ଏମ୍ସରେ ପାଏ, ସେଠି ମାନେ ଜବ୍ କରେ, ମାନେ ଜବ୍ କରେ କହୁଛି, ଆଡମିସନ୍ ମୋର ହଉ ହେଲା। ତାହେଲେ ସେ ଯୋଉ ସାତ ଜଣ କାହାକୁ କାଟିବେ ସେମାନେ? ଯିଏ 67, ମାନେ ଯିଏ ଅଛି, ସିଏ ବି ତ କହିବ ମୁଁ 720 ରଖିଛି, ମୁଁ କାହିଁ ପାଇବିନି?
ଆଉ ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭ ହବ ଆଉ।
ସେମିତି କେମିତି ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭ? ଏମିତି ତ ତାଙ୍କର ତ କାଉନସିଲିଂ, ମାନେ ଗୋଟେ ଦିନ ଡେଟ୍ ହବ, ସେଦିନ ଇଏ ହେବେ। ଆଉ ସେମିତି ଯଦି ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭ ହବ, ତାହେଲେ ତ ପୁରା ଅଣା କଟା ହେଇଯିବେ।
ଆଉ interview?
କହିବ, "ତୁ ଯିବୁ ଆଗେ", ତାକୁ ଅଛି କାଟିଦବ ଧରିକି ସିଏ।
ଆଉ PIGD ଏସବୁ?
ସେ ସବୁ କିଛି ସେ କଣ ତ ନିଟ୍ରେ କୋଉ PIG?
ମୁଁ ଜାଣିନି।
ଆଚ୍ଛା, ନାଇଁ, ସେଗୁଡ଼ା ନଥାଏ ତ। ଏକ୍ଜାମ ଯାହା ଦେଲ ତ ମେ ବି ଏମିତି କରିବେ, କରିପାରନ୍ତି, କଲେ ଆକ୍ଚୁଆଲି ବେଟର ହବ।
ହଁ, କାହାକୁ ଖାଲି ମାର୍କସ ଆସିଗଲା ବୋଲିକି କିଏ କେମିତି ଜାଣିଦବ? କାହାର କେତେ ସ୍କିଲ୍ ସେଟ୍ ତାକୁ ପଚାରିଲେ ତ ଜାଣି ହବ ନା, ହାଉ learn somebody.
CBSE ହଁ, ମାନେ NTA ବାଲା କ'ଣ କରୁଛି କ'ଣ?
ଚିଟିଂ କରି ତ ବହୁତ ଜଣ ପାସ୍ ହେଇଛନ୍ତି।
ବହୁତ ଜଣ ଚିଟିଂ କରିକି ଏବେ ମାନେ ସବୁ ଏବେ ଆସୁଛି କି ହଁ, କୋଉ ବିହାରରୁ ମାନେ ସେଠି ପେପର ଲିକ୍ ହେଇଥିଲା ବୋଲି ବି ନ୍ୟୁଜ୍ ଆସୁଛି। ଆଉ କେମିତି ଏଟା ପସିବଲ ଆଜ୍ଞା କୁହନ୍ତୁ? ଝଜ୍ଜରର ଗୋଟେ ଜାଗା, ହରିୟାଣା, ଗୋଟେ ଜାଗାରୁ ସେଠି ଆଠଟାଙ୍କ ପାଇଛନ୍ତି, ଟପର ହେଇଛନ୍ତି। ମାନେ ଗୋଟେ ସେଣ୍ଟର ଆଠ ଜଣରୁ ଛଅ ଜଣ ବୋଧେ ସେଠି ଟପର ହେଇଛନ୍ତି, ମାନେ 720 ଫୁଲ୍ ମାର୍କସ ଗୋଟେ ସେଣ୍ଟରରୁ। ଏଟା କେମିତି ହେଇପାରିବ?
ନା, ବହୁତ ପଢୁଛନ୍ତି।
କି ପାଠ ପଢୁଛନ୍ତି? ହଁ, ପଢୁଛନ୍ତି ଆଉ।
ତମେ ପଢୁନଥିଲ ବୋଲି ଛୁଆମାନଙ୍କୁ କାଇଁ କହୁଛ?
ହଁ, ହରିୟାଣାରେ ପାଠ ପଢୁଥିଲେ, ହଁ, ମୁଁ ଜାଣି କହିଲା ଆଉ। ହଉ, ଠିକ ଅଛି। ହଉ, ଦେଖିବା ଆମେ କୁଆଡ଼େ ଯଦି ଯିବା ଟିକେ ସନ୍ଧ୍ୟାବେଳକୁ। ଆଉ ସନ୍ଧ୍ୟା କ'ଣ, ଏବେ ତ ହେଲାଣି।
ହଁ, ମାନେ ଆମେ ଯିବା, ଆମେ ନିହାତି ଯିବା, ଆମେ ଘରେ ରହୁନି।
8ଟା। ଆମେ ତ ନିହାତି ଯିବା, ଆମେ ଘରେ ତ ରହିବାକୁ ପସନ୍ଦ କରୁନା।
ଫ୍ରାଇଡେ ନାଇଟ୍ ହୁସେନ ସାଗର ଚାଲ ଯିବା। ବା ବର୍ଷା ଫର୍ଷା କିଛି ନାହିଁ, ମୁଁ କହୁଛି, ରାତି 10ଟା ଯାଏ ଖୋଲା, ବାହାରିବା, ବୁଲିବା।
ଆମ ସରପ୍ରାଇଜଟାକୁ ମାନେ ଗୋଟେ ସ୍ପେଶାଲ ଜାଗାକୁ ରିଭିଲ୍ କରିଦେଲା ସେ। କ'ଣ କହିବା, ଏଇଭଳିଆ ଯଦି ଥିବେ ନା, ମୋର ଚ୍ୟାନେଲ ପୁରା ସାଇ ସାଇରେ ବଢ଼ିବ ପୁରା। ହଉ, ଆପଣମାନେ ତ ଯୋଉ ସପୋର୍ଟ ଦେଖାଉଛନ୍ତି, ଟିକେ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି।
ମୋ ପରିକା କେହି ହେବେନି।
ହଉ, ଠିକ୍ ଅଛି, ଆଜି ଗୋଟେ ଚ୍ୟାଲେଞ୍ଜ ରହିଲା ହେଲା। ମୁଁ କହୁଛି ଆପଣ ବଢ଼ଉନାହାନ୍ତି ମୋ ଚ୍ୟାନେଲ, ଇଏ କହୁଛି ଆପଣ ବଢ଼ଉଛନ୍ତି ତା ଚ୍ୟାନେଲ। ଦେଖିବା କାହା ସପୋର୍ଟରେ, ଦେଖିବା ମୋତେ ଦେଲେ ଆଜି 50 ଖଣ୍ଡେ ସବସ୍କ୍ରାଇବର ଆଜି ଦେଲେ ଦେଖିବା। ହଉ, ରହିଲା ଚ୍ୟାଲେଞ୍ଜ।
50 ସବସ୍କ୍ରାଇବର?
ହଁ, ଚ୍ୟାଲେଞ୍ଜ।
ମୁଁ ରିଅଲିଷ୍ଟିକ ଗୋଲ ରଖେ। ମୁଁ ୱିକରେ ବି 10 ଜଣ ମୋର ସବସ୍କ୍ରାଇବର ଆଡ୍ ହେଲେ ଖୁସି। ଆମେ ବହୁତ ନୂଆ ଷ୍ଟାର୍ଟ କରୁଛୁ, we understand. ଆଉ ଆଗକୁ ଆଗକୁ ବଢିବେ, ଦେଖିବ ଆମ କଣ୍ଟେଣ୍ଟ ଆସିବ ସେମିତି। ମୁଁ ଏତେ ବଢିଆ ଗୋଟେ କଣ୍ଟେଣ୍ଟ କ୍ରିଏଟର।
ଠିକ୍ ଅଛି, ଆମେ ଖାଇଦେବା ଟିକେ। ଖାଇଦେଲା ପରେ ମୋର ଆହୁରି କାମ ଅଛି, ସରିନି। ସରିଲା ପରେ ତାପରେ ଯିବା ଟିକେ ବାହାରକୁ। ଆଉ ସେଟିଲ୍ ଦେନ୍ ଗୋଟର ନୂଆ ଜବ୍ ହେଇଗଲା, ସେଇ ଖୁସିରେ ଆମେ ଆସିଛୁ ଖାଇବାକୁ। ଆଉ ନୂଆ ଜବ୍ ହେଉଛି, ତାର ପ୍ଲେଟ୍ ସଫାସଫି କରିବା ନା କ'ଣ? ହଁ, ଭଲକି ସଫା କର, କଷ୍ଟମର ପୁଣି ରାଗିବେ। ଏମିତି ସଫା ଭଲ, ଆଉ ଟିକେ ସଫା କର, ଭଲ ଭଲକି ସଫା କର। ଆଉ କଷ୍ଟମର ଦେବେ ଯେ ଦି ଚାପଡ଼ା। ଭୋକ ହେଲାଣି ଶହେ ଶହେରେ। ଇଏ ଖାଲି ମେନ୍ୟୁ ଦେଇକି ଯାଇଛି। ଆଉ ଇଏ ଗୋଟେ ପିଲା, ମୁଁ ଆକୁ କହିଲି ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେ, ନା ଅର୍ଡ଼ର ସାଙ୍ଗେ ସାଙ୍ଗେ କରିବନି, 2 ଘଣ୍ଟା ଆଗେ ମେନ୍ୟୁ ଦେଖିବ, ତାପରେ ଯାଇକି ଅର୍ଡ଼ର କରିବ। ଆରେ, ଖାଇବାକୁ ତ ଯାହା ଆସୁଛି ସିଧା ଅର୍ଡ଼ର କରିଦେବୁ, ଖାଇଦେବୁ, ଗଲା ସଇଲା।
କଲନି ଗୋଟେ କହିଲା ହଉନି।
ହଉନି କ'ଣ? ମୁଁ ତ କହୁଛି ଏଇଆ କରିଦେ, ଗଲା କାମ ଖତମ। ସେତିକି ବେଳୁ ସେ ସେତିକି
କହିଲା ପା, କହିଲା ତାକୁ। ଡ୍ରାଇ ଚିଲି ଚିକେନ ଖାଇଲୁନି।
ଡ୍ରାଇ ଚିକେନ୍ ସେଟା ସେତିକି ବେଳକୁ କହିଦେଇଥାନ୍ତା, ସେତିକି ବେଳକୁ ଆମେ ବୁଝି ଦେଇଥାନ୍ତୁ। ନା, 5 ମିନିଟ୍ ପରେ ଆସ, 5 ମିନିଟ୍ ପରେ ଆସିକି ସେ 50 ଘଣ୍ଟା ପରେ ଆସିଲା। ବେଶୀ ବୁଦ୍ଧି ଆଉ।
ସାଙ୍ଗ ସିଏ।
ବେଶୀ ବୁଦ୍ଧି ଆଉ।
ଖାଇବା ତ।
ହଁ, ଭାବୁଛି ଆଇଛି ଫାଇଭ୍ ଷ୍ଟାରରେ ଆଉ ପୁରା ଆସିକି ପୁରା, "Yes madam, would you like to have water, warm water or cold water?" ଏଇଆ କରିବେ ତତେ ଆଉ।
ତ ମୁଣ୍ଡ ଉପରେ ଆସି ଛିଡ଼ା ହବ, ସାଙ୍ଗେ ସାଙ୍ଗେ ଆସି ବସିଛି। କଣ କଣ? ମତେ ଏତେ ପ୍ରେସର ଭଲ ଲାଗେନି, ମୁଁ ଆରାମସେ ଦେଖିବି।
ହଉ, ଭୋକ ଏତେ ହେଲାଣି ଯେ ମୁଁ କିଲେ ଖଣ୍ଡେ ପିଆଜ ଖାଇସାରିଲିଣି।
ଖାଲି ଶୁଖିଲା ପିଆଜ ଖାଉଛି।
ଶୁଖିଲା ପିଆଜ ଖରାବେଳେ ଖାଇଥିଲି। ସେ ଯେଉଁ ମୋର ପୁରା ନିଞ୍ଜା ଟେକ୍ନିକ୍ରେ ଯେଉଁ ଗରମ କରିଥିଲି, ଯେଉଁ ତ ଗରମ ହେଲା ସିଏ, ସେଇ ଯେଉଁ ବିରିୟାନୀ, ସେଇ ବିରିୟାନୀ ଖାଇଛି। ସେତିକିଟେ ଥିଲା। ଭୋକ ହେଲାଣି ଜୋର, ବହୁତ ଜୋର, କିନ୍ତୁ ଏଠି ଖାଇବାକୁ ଦେଉଛନ୍ତି ଟାଇମ୍ ବହୁତ। ହଉ, ପିଆଜରେ ଚଳୁଥିବା ଆଉ।
ଲେମ୍ବୁ ବି ଖାଅ।
ଲେମ୍ବୁ ଖାଇବିନି, ତୋ ଆଖିରେ ନେଇକି ଚିପୁଡ଼ି ଦେବି। କହିଲା କ'ଣ ନା 5 ମିନିଟ୍ ପରେ ଆସ।
ତମକୁ ଏତେ ଏଇ ଆଜିଠୁ ଯୁଆଡ଼େ ଯିବ ତମେ ଏମିତି ଅଲଗା ମଗେଇବ, ମୋର ଅଲଗା ମଗେଇବ। ତମେ ବିରିୟାନୀ ଖାଇବାକୁ ଥିଲା, ମୁଁ କହିଲି ସେଇଠି ଖାଇବା ବାହାରେ ରାସ୍ତାରେ। ତ ତା ବିରିୟାନୀ ଭଲ, ୟାର ବି ଭଲ, ବଟ୍ ସିଏ ବି 120 ଟଙ୍କାରେ ଏଇ ସେମ୍ ଜିନିଷ ଦେଇଥାନ୍ତା। ମୁଁ ଏଠି 280 ଟଙ୍କା ଦେଇ କାହିଁ ଖାଇବି?
ଏଠି 280 ଟଙ୍କାରେ ଯୋଉ ଦବ ଗାଦେ ବିରିୟାନୀ, ଦି ଜଣ ଖାଇବା।
ଗାଦେ ସେଠି 120ରେ ଗାଦେ ଦେଇଥିଲା, ଅଣନିଶ୍ୱାସୀ ହେଇଗଲୁ।
ଏତେ ବି ଦବନି, 120ରେ ଏତେ ବି ଦବନି। 120ରେ ଦବ ଅଧିକା।
ଆମେ ଖାଇଛୁ ମାଇଣ୍ଡ ସ୍ପେସ୍ରେ, ଆମେ ମାଇଣ୍ଡ ସ୍ପେସ୍ରେ ଖାଇଥିଲୁ, ଆମେ ସେଦିନ ଦେଖେଇଛୁ।
କିନ୍ତୁ ଏତେ ଦବନି। ଇଏ ଏଠି ଯେତିକି ଦଉଛି ସେତିକି ଦବନି। ଆରେ ତା
କେତେ ଦଉଛି ଦେଖେଇବ।
ହଠାତ୍ ଅନେଇବୁନୁ, ପଛରେ ଦେଖ, ସେ ଗୋଟେ ବାଉଲ ଥୋଇଛି। ସେ ଦି ଜଣ ଖାଇକି ଆହୁରି ତାଙ୍କ ରାଇସ୍ ବଞ୍ଚିଲାଣି।
ହଉ।
ହେଇ ହେଇ ଏକ
स्प्राइट ठंडा है, ठंडा है। स्प्राइट कैंसिल करवा क्या?
ସବୁ ଲେଟ୍ ଏଠି, ସବୁ ଲେଟ୍। ବିରିୟାନୀ ଖାଇଲା ବେଳକୁ ବିରିୟାନୀ ଲେଟ୍, ଚିଲି ଚିକେନ୍ ଇଏ କରିପାରୁନାହିଁ, ଥମ୍ସଅପ୍ ଆର ନାହିଁ, ପାଣି ଖଣ୍ଡେ ଦେଇପାରୁନାହାନ୍ତି। ଆମେ କାହିଁକି ଆଇଛୁ ଏଠି?
ତମେ ହିଁ କହିଲ ଏଇଠିକି ଆସିବା।
ମୁଁ କହିଲି ନା।
ସଦା ହେଲେ ମନେ ରଖିବେ, ମୁଁ ଯେତେ ସୁନ୍ଦର ଆଉ ଭଲ ଜାଗା ସବୁ ହେଉଛି ମୋର ବି ଖାଇବା ଭଲ, ସବୁ ଭଲ। ମୁଁ ଆଟ୍ ଟାଇମ୍ସ ଚୁଜ୍ କରେ ଆଉ ମାନେ I wonder how he makes a choice like that.
Sir, open करो अभी।
ଖାଲି ମୋର କେସ୍ରେ ମାନେ he got very lucky that he got me, as you can see.
Total ଉପରେ ଯାହା ସବୁ ସେ କିଛି ଏଠିକି ଆସିବାକୁ ସେଇ କହିଛି। ତାର ଯେତିକି ଯାକ ସବୁ ଜାଗା କୁହେ, ସବୁ ଖାଡ଼ରା ବାହିଆ ଜିନିଷ। ଯେତିକି ଜାଗା ମୁଁ ନେଇକି ଯାଏ, ସବୁ ଏକ ସେ ଏକ। ଦେଖନ୍ତୁ, ଆଜିର ଚଏସ୍ କ'ଣ ନା ମୁଁ ଚିଲି ଚିକେନ୍ ଖାଇବି।
ମୁଁ କହିଲି ମୁଁ ଚିଲି ଚିକେନ୍ ଖାଇବି, ନାନ୍ କିଙ୍ଗ ତମେ କହିଲ, ତାପରେ କହିଲ ଶିଲକମଲ, କହିଲେ ହଉ।
ହଁ, ହଉ।
ହଉ।
ନା ଡଉ।
ଆଉ ତମେ ଯଦି ଏତେ ମୁଣ୍ଡି ଥିଲା କହିଲ ଯାଇଥାନ୍ତେ। କିଛି ମୁଁ ନିଜେ ଏକା ଡିସିଜନ୍ସ ନେଇପାରୁନି। ମୁଁ ହେଉଛି ଲିଡର ଘରର।
କିଛି ଜାଣିନି, କିଛି ଜାଣିନି।
ମୁଁ ସବୁ ଡିସିଜନ୍।
ୱେଷ୍ଟ।
ମୋତେ ଖାଇବା ବନେଇ ଆସେ, ମୁଁ ଘର ସଫା କରେ, ମୁଁ ଲୁଗା ସଫା କରେ, ନିଜେ ଯିବା ଆସିବା କରିପାରେ, ସବ୍ ନିଜେ କରିପାରେ। ପଚାରନ୍ତୁ ତାକୁ, ବାସନ ଧୋଇ ଆସେ? ଆସେ। ବାସନ ଧୋଇ ଆସେ।
ତତେ ଗାଡ଼ି ଚଲେଇ ଆସେ?
ହଁ।
କୋଉ ବାଇକ୍ ଚଲାଉ?
ମୁଁ ବାଇକ୍ କୋଉଥିପାଇଁ ଚଲେଇବି? ବାଇକ୍ଟା ଚଲେଇବା ଗୋଟେ କାମ।
କାର ଚଲେଇ ଶିଖିଛୁ?
ହଁ, ଆସେ।
କାର ଚଲେଇ ଶିଖିଛୁ?
ହଁ।
ହଁ, ଚଲଉଥିଲୁ, ସତରେ ଚଲଉଥିଲୁ। ତାପରେ ମୁଁ ହାତ ମାରିଦେଲି, ଉଠିଗଲା ସ୍ୱପ୍ନରୁ। ହଁ, ଉଠି ପୁଣି କହୁଛି ନା मैं गाड़ी चला रहा था, मैं गाड़ी चला रहा था।
କଥା ବୁଲଉଛି। ମୁଁ କଥା ଚେଞ୍ଜ କରୁଛି, ମୋମୋକୁ କିଛି ଆସେନି।
फुटपाथ आ गया, मैं चढ़ा दिया किसी के ऊपर, फुटपाथ आ गया, मैं चढ़ा दिया। ମୁଁ କହିଲି ହଁ, ତୁ ଚଢ଼ଉନଥିଲୁ, ତୋ ଡ୍ରାଇଭର ଚଲାଉଥିବ ମ।
ଖାଲି କଥା ବୁଲଉଛି, ମୋମୋ କିଛି ଆସେନି, ସେ ଭେରି ଏମ୍ବାରେସ୍ କହିବା ପାଇଁ।
କିଛିଟା ବ୍ଲଗ ପଛକୁ ପଳାନ୍ତୁ, ମାଛ ଭଜା ହଉଥିଲା ହେଲା।
ସେ ମାଛ ଭଜା ଦେଖିକି ଆପଣ ବୁଝିଯିବେ କିଏ କେତେ କାମ ଶିଖିଛି। ଫାଇନାଲି ଆସିଗଲା ଆମର ରୁଟି। ଆଉ ଯେହେତୁ ଆନ୍ଧ୍ରରେ ଅଛ, ମାନେ ଆଗେ ଆନ୍ଧ୍ର ଥିଲା ନା, ଆଉ ସେଥିପାଇଁ ଆନ୍ଧ୍ରା ଚିକେନ୍ ଆସିଗଲା। କୁଆଡ଼େ ବହୁତ ଭଲ ଲାଗେ ଆନ୍ଧ୍ରା ଚିକେନ୍। ଏବେ ଗୁଡି ତାର ଖାଇକି ରିଭ୍ୟୁ ଦବ।
ରିଭ୍ୟୁ ଦେବା ଆଗରୁ ମୋମୋ ମତେ କହିଲା।
ୱାଓ, ବଢ଼ିଆ ଲାଗୁଛି ରେ। ତ ଆସିଗଲୁ ଆମେ ଘରକୁ ଏବେ।